Audio Jungle. Audio Jungle.
Sunabeda ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ସିଲଦାସ୍ଥିତ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ 216 ବାଟାଲିୟନ ନାଗରିକ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ସୁରକ୍ଷା ବଳ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବିଶ୍ୱାସ ଜାଗରଣ କରିବା ସହ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଆର୍ଥିକ ସ୍ୱାବଲମ୍ବୀ କାର୍ଯ୍ୟକ୍ରମ ମାନ ନିରନ୍ତର ଆୟୋଜନ କରି ଆସୁଅଛି। ଏହି ପରିପ୍ରେକ୍ଷୀରେ ସୁନାବେଡ଼ା ଅଭୟାରଣ୍ୟ ଅନ୍ତର୍ଗତ ଭାଭସିଲ, ଖାରୁପାଣି, ବଟ୍ଟାପାଣି, ଢେକୁନପାଣି, ଦାତୁନାମା ଏବଂ ସୁନାବେଡ଼ାଠାରେ ସିଭିକ୍ ଆକ୍ସନ ପ୍ରୋଗ୍ରାମ ଅନ୍ତର୍ଗତ ଯୁବକ ଓ ଯୁବତୀମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେବା ସହ ସିଲାଇ ମେସିନ୍, କାଗଜ ପ୍ଲେଟ୍, ଧୂପକାଠି ତିଆରି ମେସିନ୍, ଛତୁ ବିହନ ଓ ମହୁମାଛି ପାଳନ ବାକ୍ସ ଇତ୍ୟାଦି ବଣ୍ଟନ କରାଯାଇଥିଲା। କମାଣ୍ଡାଣ୍ଟ ଏରିକ ଗିଲବର୍ଟ ଜୋସଙ୍କ ମାର୍ଗଦର୍ଶନରେ ଦ୍ୱିତୀୟ କମାଣ୍ଡାଣ୍ଟ କୃପାରାମ କନମାର ଏବଂ ଡେପୁଟି କମାଣ୍ଡାଣ୍ଟ ମୁକେଶଙ୍କ ନେତୃତ୍ୱରେ ଆୟୋଜିତ ଏହି ସିଭିକ୍ ଆକ୍ସନ ପ୍ରୋଗ୍ରାମରେ କୃଷି ବିଜ୍ଞାନ କେନ୍ଦ୍ରର ପ୍ରଶିକ୍ଷକ ଲକ୍ଷ୍ମୀଲାଲ ମୀନା, ଅଞ୍ଚଳର ଜନପ୍ରତିନିଧି, ସମାଜସେବୀ ବ୍ୟତୀତ ଅନେକ ଗ୍ରାମବାସୀମାନେ ଯୋଗଦାନ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଜନସ୍ୱାସ୍ଥ୍ୟ ବିକାଶ ନିମନ୍ତେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ 216 ବାଟାଲିୟନ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିରମାନ ଆୟୋଜନ କରିବା ସହ ଆବଶ୍ୟକୀୟ ଔଷଧ ବିତରଣ ନିରନ୍ତର ଜାରି ରହିଛି। ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ବେଲ୍ ଆଇକନ ବଟନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ। Bureau report, K3 TV news, Odisha.